ଦେଶୀ ମାଛ, ଦେଶୀ କଉ ନା କ'ଣ? ସେ କି ମାଛ କଉ ବା?
କଇ ମାଛ।
ହଁ, କୋଉଠୁ ଆଣିଲ ସେଇଟା କିଣିକି?
ନା, ସେ ওখানে যে চলছিল না, ওখানে যে বেঁচেছিলাম না।
ହଁ, ଭେଣ୍ଡିର ହବ ନା କ'ଣ?
হ্যাঁ, ভেন্ডি আছে, আলু আছে, এই মাছ আছে।
ମଉସା ତାଙ୍କ ରୋଷେଇ ଦାୟିତ୍ୱରେ ଅଛନ୍ତି। ଇଏ ରହିଲା ତାଙ୍କ କ୍ୟାମ୍ପ ଏଥିରେ।
দুটা পাইলে আমি তিনটা বন্ধ পাইপ করলে আমি।
ଭାଇ, ଆଉ କେତେ ଦିନ ଏପଟରେ ଆଉ କେତେ ଦିନ ଲାଗିବ? ଆଜି ଲାଷ୍ଟ।
সব ଲୋକ କାମ ସେ ବୋରିଂଟା ହଇଲେ କାମ ସରିଯିବ।
ହଁ, ଆଜି ସରିଯିବ ଏପଟରୁ ନା?
ତାପରେ
ଆଜି ବିଦାୟ।
ହଁ, ବିଦାୟ।
ଦେଖିପାରୁଥିବେ ସାଙ୍ଗମାନେ, ଗହୀର ମଝିରେ କାମ ଚାଲିଛି। ଆମର ଏପଟ ଏଇ ବଡ଼ ଗହୀରରେ ଦେଖିପାରୁଥିବେ ସବୁଆଡ଼େ ଚାଲିଛି ଏ ଯେଉଁ ତେଲ ଗ୍ୟାସ୍ ବାହାରିବା ପାଇଁ। ଲୋକମାନେ ସବୁ, ଯେଉଁ କାଲକାଟାର ଲୋକମାନେ ଆସିଛନ୍ତି ଏଠି ସବୁ, ମାନେ ଠାକୁ ଠା ସବୁ ଯେମିତି ବୋରିଂ ହୁଏ, ଟ୍ୟୁବୱେଲ୍ ବସାଯାଏ, ସେଇଭଳି ଭାବରେ ବୋରିଂ କରି କ'ଣ ତାଙ୍କର ତାର ପଡ଼ିଛି, ଅନୁସନ୍ଧାନ ଜାରି ରଖିଛନ୍ତି। ଆଉ ଗହୀର ସାରା ସେଠି ଦେଖନ୍ତୁ, ମାନେ ବିଲରେ ବି ସେମାନେ ରହିଯାଉଛନ୍ତି କୁଡ଼ିଆ କରିକି, ଏଠି ବି ରହିଛନ୍ତି, ରାତିରେ ଏଇଠି ଶୋଇପଡ଼ୁଛନ୍ତି। ଅବିକା ବି ରୋଷେଇ ଚାଲିଛି, ଏଠି ଖାଇବେ। କେମିତି କ'ଣ ସେ ସିଷ୍ଟମ୍ କରୁଛନ୍ତି ତେଲ ଆଉ ଗ୍ୟାସ୍ ସନ୍ଧାନ ପାଇଁ, ଚାଲନ୍ତୁ ଦେଖିବା। ବୋରିଂ ତ କରୁଛନ୍ତି, ହେଲେ କ'ଣ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାଟି ତଳକୁ ବୋରିଂ କରି ପାଇପ୍ ସବୁ ପଉଛି ଆଉ ଇଏ ପାଣି ଚାଲିଛି। ତାର ଥିବ କେତେ ଫୁଟ କ'ଣ ତଳକୁ ଗଲେ ଜଣା ପଡ଼ିବ କି କ'ଣ। ଆଉ ଦେଖନ୍ତୁ କେମିତି ଆମର ଯେମିତି ଟ୍ୟୁବୱେଲ୍ ବସିବା ପାଇଁ ବୋରିଂ କରାଯାଏ, ସେମିତି ବୋରିଂ କରାଯାଉଛି। ଆଉ ଏଠି ସବୁ ଲୁହା ପାଇପ୍ ରହିଛି। ଚାଲନ୍ତୁ ତାଙ୍କ କତିରୁ ଟିକେ ପଚାରି ବୁଝିବା। କେତେ ଫୁଟ ତଳକୁ ଯିବ? କେତେ ଫୁଟ? କେତେ ଫୁଟ ତଳକୁ ଯିବ?
80 ଫୁଟ।
80 ଫୁଟ। 80 ଫୁଟ ତଳକୁ ଯିବ। ଖରାରେ ମାନେ କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ। ଏମିତି ମଞ୍ଚା ଟାଇପର ବାନ୍ଧିକି ବୋରିଂ କରାଯାଉଛି। ଆଉ ସେଠି ଆଉ ଗୋଟେ ଜାଗାରେ ବି ହେଇଛି, ମୁଁ ଜୁମ୍ କରି ଦେଖେଇ ଦଉଛି ଆପଣମାନଙ୍କୁ। ସେଠି ଦେଖନ୍ତୁ ଗୋଟେ ଜାଗାରେ ସେମିତି ମଞ୍ଚା ବନ୍ଧା ହେଇଛି। ଆମର ଏପଟେ ଏଇ ଗହୀର, ବଡ଼ ଗହୀର ସାରା ସବୁଆଡ଼େ ଏମିତି ବୋରିଂ କରି ସେମାନେ ତେଲ ଗ୍ୟାସ ଅନୁସନ୍ଧାନ ଜାରି ରଖିଛନ୍ତି। ପାଣି ପାଇପ୍ ସେଠି ଗୋଟେ ପୋଖରୀ ରହିଛି, ସେଇ ପୋଖରୀରୁ ପାଣି ପାଇପ୍ ଆସୁଛି, ପାଣି ଆସୁଛି। ଆଉ ସେପଟ ରାସ୍ତାରେ ତାଙ୍କର ବଡ଼ ଗାଡ଼ି ରହିଛି, ସେଥିରେ ସବୁ ମାନେ କମ୍ପ୍ୟୁଟର ରହିଛି, ଯେଉଁ ୱାରଲେସ୍ ପାଇଁ ଟାୱାର ଗୋଟେ ରହିଛି, ମାନେ ମେନ୍ ସେ ସେଠି ରହିଛି। ଏମାନେ ସବୁ ଏ ଗହୀରରେ ପ୍ରାୟ 150 ଲୋକ କାମ କରୁଛନ୍ତି। ଏ ବଡ଼ ଗହୀରରେ ଠାକୁ ଠା ଏମିତି ବୋରିଂ ଚାଲିଛି। ଆଉ
দুটা পাইলে আমি তিনটা বন্ধ পাইপ করলে আমি।
ଭାଇ, ଆଉ କେତେ ଦିନ ଏପଟରେ ଆଉ କେତେ ଦିନ ଲାଗିବ? ଆଜି ଲାଷ୍ଟ। ଆହୁରି କେତେ ଦିନ ଭାଇ? ଆହୁରି 10 ଦିନ। ମାନେ ଆମର ଏଇପଟ ଗହୀରରେ ଆହୁରି 10 ଦିନ, କାଲି ସରିଯିବ ନା?
এটিও কালকে পাই যাবো, আজই পাই যাবো, আজ।
ହଁ, ଠିକ, କାମ କର, କାମ କର।
ଟିକେ ଦେরি।
ଆହୁରି ଆଜି ଦିନଟା ଆମର ଏଇ ପଟ ବଡ଼ ଗହୀରରେ ଲାଗିବ ଆଜି ଦିନ, ତାପରେ ଏମିତି ସେମାନେ ଯିବେ। ଆଉ ତାଙ୍କର କାମ ଲେଟ୍ ହେଉଛି, ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ଖରାରେ କାମ ଚାଲିଛି। ଆଉ ଗୋଟେ ପାଇପ୍ ଜଏଣ୍ଟ କରାଗଲା, 80 ଫୁଟ ଯିବ ତଳକୁ। ଖିଆ ପିଆ ହେଇନା, ରୋଷେଇ ଚାଲିଛି, ଖାଇବ ନା?
ମାଛ ଭାତ ହେଇଛି, ସବଜି ହଉଛି।
ସବଜି ହଉଛି, ମାଛ ଭାତ ନା କ'ଣ? କ୍ୟାମ୍ପ ତମର ସେଇଠି ପଡ଼ିଯିବା ସେଇଠି।
ସାଙ୍ଗମାନେ ଦେଖିପାରୁଥିବେ ଖରାରେ କାମ ଚାଲିଛି। ପ୍ରାୟତଃ ସେମାନେ ସବୁ ଡିଷ୍ଟ୍ରିକ୍ଟ କଭର କରିସାରିଲେଣି। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏଇପଟ ସମୁଦ୍ର କୂଳିଆ ଅଞ୍ଚଳରେ ଏବେ ତାଙ୍କର ଅନୁସନ୍ଧାନ ଜାରି ରହିଛି। 150 ଲୋକ ଆସିଛନ୍ତି। ଏପଟ ଗହୀରରେ ପାଖାପାଖି 70-80 ଜଣ ପଶିଛନ୍ତି। ଠାକୁଠା ଅନୁସନ୍ଧାନ ତାଙ୍କର ଜାରି ରହିଛି। ତାଙ୍କର ଜଣେ ଲୋକଙ୍କୁ ଆମେ ପଚାରୁଥିଲୁ, ସେ କହୁଥିଲେ 80-90 ଫୁଟ ପରେ ଡିନାମାଇଟ୍ରେ କ'ଣ ମାନେ ବମିଂ କରାଯିବ। ଆଉ ସେଠୁ ଯେଉଁ ତାର ସବୁ ପଡ଼ିକି ଯାଇଛି, ତାର ସହାୟତାରେ ତାଙ୍କର ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ରହିଛି, ସେଠୁ କ'ଣ ସେମାନେ ପଠେଇବେ ଥାଇଲାଣ୍ଡ। ଥାଇଲାଣ୍ଡ ଗଲା ପରେ ଜଣାପଡ଼ିବ, ଗୋଟେ ମାସ ପରେ ଜଣାପଡ଼ିବ କେଉଁ ଜାଗାରୁ କ'ଣ ବାହାରୁଛି। ଏବେ କିଛି ଜଣାପଡ଼ିବନି। ତାର କ'ଣ ସାମ୍ପୁଲ ସେମାନେ ନେବେ ଜାଣିଥିବେ। ଆଉ ସେଠି ରହିଲା ତାଙ୍କର କ୍ୟାମ୍ପ, ରୋଷେଇ ଫୋଷେଇ ଚାଲିଛି। ଖରାରେ ଦେଖିପାରୁଥିବେ ତମ୍ବୁରେ ରହିଛନ୍ତି। ପଦିଆ ବିଜା କ'ଣ ତେଲ ଫେଲ ବାହାରିବ? ଯଦି ବାହାରିଲା ଆମ ଗହୀରରୁ ତାହେଲେ ସବୁ କମ୍ପାନୀ ପଳେଇ ଆସିବେ ଏଠିକି ଆଉ, ନା କ'ଣ? କ୍ୟାମ୍ପ ତାଙ୍କର, ଚାଲନ୍ତୁ ଦେଖିବା ରୋଷେଇବାସ ସବୁ କ'ଣ ଚାଲିଛି। କେତେ ଦୁଃଖ କଷ୍ଟରେ ପ୍ରାୟତଃ ସବୁ ଲୋକ ଲାଗୁଛନ୍ତି ନନ୍ ଓଡ଼ିଆ। କାଲକାଟା ମେଦିନପୁରରୁ କିଛି ଲୋକ କହୁଛନ୍ତି ତାଙ୍କ ଘର, ତାର କ୍ୟାମ୍ପ ଲାଗିଛି। ଆଉ ବଡ଼ ଗାଡ଼ି ଆମର ସେପଟ ରାସ୍ତାରେ ଆମର ଯେଉଁ NH ରହିଛି ସେଇଠି ରହିଛି। ଆଉ ଏବେ ଚାଲନ୍ତୁ ଦେଖିବା ତାଙ୍କର କ୍ୟାମ୍ପର ସବୁ କେମିତି କ'ଣ ରୋଷେଇବାସ ଚାଲିଛି। ମଉସା, ରୋଷେଇ ଚାଲିଛି? ରୋଷେଇ ଚାଲିଛି।
হ্যাঁ,
ଆଜି କ'ଣ ଆଇଟମ୍ ହେଉଛି?
আজকে মাছ হচ্ছে।
ମାଛ, ଦେଶୀ ମାଛ, ଦେଶୀ କଉ ନା କ'ଣ? ସେ କି ମାଛ? କଉଆ?
কই মাছ
ହଁ, କୋଉଠୁ ଆଣିଲ ସେଇଟା କିଣିକି?
না, সে ওখানে যে চলছিল না, ওখানে যে বেঁচেছিলাম না, সেইখানে ধরা হয়েছে।
ହଁ, ଠିକ ଠିକ। ଇଏ କେତେ ଲୋକ କ'ଣ ଖାଇବେ?
আজ্ঞা,
କେତେ ଲୋକ ଖାଇବେ?
ওই 12 জন।
12 ଜଣ। ତମେ ରୋଷେଇ ଦାୟିତ୍ୱରେ ଅଛ ନା କ'ଣ?
হ্যাঁ,
ଆଉ କେତେ ଦିନ ଏପଟେ କାମ?
আর দিনটা দশেক হবে।
3-4 ଦିନ।
হ্যাঁ হ্যাঁ, না এখন আর 8-10 দিন হবে।
ଓହୋ, କେତେ ଲୋକ ଆସିଛନ୍ତି?
এখানে অনেক লোক আছে।
ପାଖାପାଖି 100, ମୁଁ ତ ଯେତିକି ଦେଖିଲି 100-150, ନା ଆହୁରି ବି ଅଛନ୍ତି?
হ্যাঁ, ওই রকম 150-200 মতন হবে।
ଓହୋ, ଆପଣଙ୍କ ଘରଟା କୋଉଠି ମଉସା?
আমার ঘর 24 পরগনা।
କାଲକାଟା।
হ্যাঁ, কলকাতার আরও ওপাশে,
ଯାଉ ଏତେ ବାଟରୁ ଆସି। ଓହୋ ହୋ,
কলকাতার আরও ওপাশে যায়।
ଏତେ ବାଟରୁ ଆସିଛ ନା କ'ଣ?
হ্যাঁ
ଖରା ତରାରେ କଷ୍ଟ କରୁଛ। ଆଉ ତମକୁ କେତେ କ'ଣ ଦରମା ଦଉଛନ୍ତି?
হ্যাঁ,
ଦରମା କେତେ ମାସକୁ ସାଲାରୀ ତମର କେତେ ମଉସା?
আজ্ঞা,
ଦରମା ତମର କେତେ ମାସକୁ?
ওই 12,000।
ଆଉ ରାତିରେ କ'ଣ ଏଇଠି ତମ୍ବୁରେ ରହୁଛ?
হ্যাঁ,
ରାତିରେ ବି ରହୁଛ?
সব এই রাত্রে এখানে।
ଆ ଭିତରେ ରାତିରେ ଶୋଉଛ?
হ্যাঁ
ଦେଖିପାରୁଥିବେ ତମ୍ବୁ ରହିଛି। ଏଇ ଯେଉଁ କ୍ୟାମ୍ପଟା ରହିଛି ଏଥିରେ 12 ଜଣ ରହିବେ ଆଉ, ନା କ'ଣ ମଉସା?
হ্যাঁ
12 ଜଣ ମଉସା। ଆଜି ଇଏ ଗୋଟେ ସବଜି କ'ଣ ଭେଣ୍ଡିର ହବ ନା କ'ଣ?
হ্যাঁ, ভেন্ডি আছে, আলু আছে, এই মাছ আছে।
ମଉସା ତାଙ୍କ ରୋଷେଇ ଦାୟିତ୍ୱରେ ଅଛନ୍ତି। ଇଏ ରହିଲା ତାଙ୍କ କ୍ୟାମ୍ପ, ଏଥିରେ 12 ଜଣ ସବୁ ରହିବେ। ଆଉ ଯାହା ହଉ କେତେ କଷ୍ଟ କରୁଛନ୍ତି ସୁଦୂର, ମାନେ ଆକୁ ଗୋଟେ କମ୍ପାନୀ ଯାହାହେଲେ ନେଇଥିବ, କିନ୍ତୁ ଏମାନେ କାମ କରିବାକୁ ଆସିଛନ୍ତି ନାଇଁ କି ବହୁତ ବାଟରୁ।
হ্যাঁ, প্রচুর মশা, মশা লাগে প্রচুর, মশা মশা।
ହଁ, ହୁଁ, କ'ଣ ହେଇଛି ମଶା?
হ্যাঁ,
ବୁଝିପାରିଲେନି ମଉସା, କ'ଣ କହିଲ?
ওই যে রাত্রে মশা লাগে, মশা।
ମଶା ହଉଛନ୍ତି। ହଁ, ଆଉ କ'ଣ କରିବା ଆଉ ମଶା ମଶାରୀ ଫଶାରୀ ଆଣିଛ ନା ନାଇଁ?
হ্যাঁ হ্যাঁ, মশারি আনি
ହଁ,
পরে যাবো।
ମାସକୁ ଥରେ ଯାଅ ନା କ'ଣ?
হ্যাঁ
ଏଠି ଗୋଟେ କ୍ୟାମ୍ପ କରିଛନ୍ତି, ଆଉ ଦେଖିପାରୁଥିବେ ସେଠି ବି ଗୋଟେ କ୍ୟାମ୍ପ ହେଇଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି, ମାନେ କେତେ ଖରାରେ ତମ୍ବୁ ଟାଣିକି ସେଠି ଗୋଟେ କ୍ୟାମ୍ପ ରହିଛି। କାରଣ ଆମର ଏଇଟା ବଡ଼ ଗହୀରଟା, ଖରାରେ କାମ ଚାଲିଛି। ଆଉ ଇଏ ତ ରହିଲା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ କେଉଁ ଡିଷ୍ଟ୍ରିକ୍ଟ ସବୁ ଯାଇଛ ଓଡ଼ିଶାର? ଆଉ କେଉଁ ଡିଷ୍ଟ୍ରିକ୍ଟ ସବୁ ଯାଇଛ?
হ্যাঁ হ্যাঁ, আরও আছে আর।
ହଁ, ଆଉ ଲୋକ ସବୁ ଆସିଛନ୍ତି ନାଇଁ କି?
হ্যাঁ,
ମଉସା ଟିକେ ଓଡ଼ିଆ ବୁଝିପାରୁନାହାନ୍ତି ତାଙ୍କର, ନାଇଁ କି ବଙ୍ଗଳା ଟିକେ।
ଆଉ ଟିକେ ଲୋକ ଆরো ଅଛି।
ଏପଟର କେଉଁଠୁ ତେଲ ବାହାରିଲାଣି?
ଆଜ୍ଞା,
ତେଲ ବାହାରିଲାଣି କେଉଁଠୁ? ତେଲ
এখন আমরা বুঝতে পারবো না, উপরে যারা চেকিং করতেছে তারা।
ତେଲ। ଓହୋ, ଚେକିଂ କରିକି ସେ କହୁଥିଲେ କ'ଣ ଥାଇଲାଣ୍ଡ ଯିବ, ସେଠୁ ଜଣାପଡ଼ିବ।
হ্যাঁ, অন্ধ্রপ্রদেশ।
ଆନ୍ଧ୍ରପ୍ରଦେଶ। ନାଇଁ, ଥାଇଲାଣ୍ଡ କ'ଣ ସାମ୍ପୁଲ ଯିବ କହୁଛନ୍ତି।
না,
ଆଉ ପୁରୀ ପାଖରେ କ'ଣ ବାହାରିଛି କେଉଁଠୁ ଗୋଟେ, ତମର ଜଣେ ଭାଇ କହୁଥିଲେ ପୁରୀରୁ ବାହାରିଛି ତେଲ।
হ্যাঁ, ওই তেল খনি যদি পাই, তেল খনি, কয়লা, হ্যাঁ, এইসব আর কি।
ହଁ ହଁ ହଁ, ତେଲ, କୋଇଲା, ଗ୍ୟାସ୍।
হ্যাঁ,
ଓହୋ, ଚାଲିଛି ରୋଷେଇ। ଆଉ ପାଣି କେଉଁଠୁ ଆଣିଲ?
এই পানি আনতে যাবো।
ହଁ, ସେଠୁ ଆଣିବ, ନହେଲେ ସେଠି ବି ଅଛି, ଆଣିବ ଭଲ ପାଣି ସେଠି ବି ଅଛି।
কতটা যাইতে হবে, কতটা যেতে হয়?
କହ ଏଇଠି ପାଖରେ ବା ପାଣି ଆଣିବ। ଆଉ ରୋଷେଇବାସ ଚାଲିଛି। ହଉ ମଉସା, ଆମେ ଆସିଲୁ। ଏଠି ଭାତ ବି ହେଇସାରିଲାଣି ମଉସାଙ୍କର, ଖରାରେ କାମ କରୁଛନ୍ତି ସେଠି।
মাউসা তো তোমাকে বসে আসি মাউসা।
ହଁ, ଆଉ ଏପଟରେ ଯେଉଁ କାମ ଚାଲିଥିଲା ସେଠି ବୋରିଂ ହେଉଥିଲା, ସେଇଟା ସରିଗଲାଣି, ଏଠି କରାଯିବ। ଜଣେ ଭାଇ ପଳେଇ ଆସିକି ଏଠି ଖୋଳାଖୋଳି ଆରମ୍ଭ କରିଦେଲେଣି। ଆଉ ଏମାନେ ବି ଜାଣିନାହାନ୍ତି, ଇଏ ଖାଲି କ'ଣ ସାମ୍ପୁଲ ପଠେଇଦେବେ। ତାପରେ ଏଠି ବି କରାଯିବ ଭାଇ ନା କ'ଣ ଭାଇ? ଆଉ ଯେଉଁ ଆମର ଯେଉଁ ବମ୍ ଫୁଟେନି, ଯେଉଁ ଡିନାମାଇଟ୍, ସେ କେତେବେଳେ ଫୁଟିବ?
3 বাজে।
ଯେଉଁ ଡିନାମାଇଟ୍ କେତେବେଳେ?
হ্যাঁ,
3 ବଜେ, ମାନେ 3ଟା ବେଳେ। ସେଇଟା କେମିତି କ'ଣ ଏତେ ତଳକୁ ଯିବ, କେମିତି କ'ଣ
রড আছে, রড
ରଡ଼ର ଭିତରକୁ ଯିବ? ଆଁ, ଏବେ ସେ ବୋରିଂରେ ତ ଫୁଟିନି,
এখন থোড়ি না আসবি।
କେତେବେଳେ ଫୁଟିବ?
3 বাজে ভাজ।
ହଁ, ହଉ ଭାଇ, ଖିଆପିଆ ହେଇନି, ହବ, ରୋଷେଇ ଚାଲିଛି ତମର, ଆଉ ସରିଆ ସରିଆ ହେଇଗଲାଣି। ଆଉ ହଉ। ହଁ ସାଙ୍ଗମାନେ, ଆଉ ଗୋଟେ କ୍ୟାମ୍ପ ଦେଖିପାରୁଥିବେ, ସେଠି ବି କିଛି ଲୋକ କ୍ୟାମ୍ପ କରି ଅଛନ୍ତି ଏବଂ କାମ ମଧ୍ୟ ଚାଲିଛି। ଚାଲନ୍ତୁ ଯିବା ସେ କ୍ୟାମ୍ପକୁ, ଦେଖିବା ସେଠି ରୋଷେଇବାସ ସବୁ କ'ଣ ଚାଲିଛି ଆଉ ଲୋକମାନେ ବି କାମ କରୁଛନ୍ତି ସେଠି। ଚାଲନ୍ତୁ ସେ କ୍ୟାମ୍ପକୁ ଯିବା। ଖରା ପ୍ରବଳ ହେଉଛି। ଏଠି ଆଉ ଗୋଟେ କ୍ୟାମ୍ପ, ଏଠି କ୍ୟାମ୍ପ ସବୁ ଲୋକ କାମ କରୁଥିଲେ, ପଳେଇ ଆସିଲେଣି। ଆଉ ଭାଇ, ଆଉ କେତେ ଦିନ ଲାଗିବ କାମ?
କାମ ସରିଗଲା।
ସରିଗଲା ଆଜି? ତାଙ୍କର ସେଠି କାମ ସରିନି, ତମର ସରିଗଲା?
ସବ ଲୋକ କାମ ସେ ବୋରିଂଟା ହଇଲେ କାମ ସରିଯିବ।
ହଁ, ଆଜି ସରିଯିବ ଏପଟରୁ ନା?
ତାରପରେ
ଆଜି ବିଦାୟ।
ହଁ, ବିଦାୟ। ମୁଁ ଲୋକ ତ ଚାଲିଯିବା, ଘଣ୍ଟା ଖଣ୍ଡେ ଲାଗିବ।
ହଁ, ହଁ, ଏ ରାତିରେ କ'ଣ ଏଇଠୁ ସବୁ ଚାରି ଭିତରେ?
ହଉ, କଣ କରିବ?
ବହୁତ କଷ୍ଟ ପ୍ରବଳ ଭାଇ ନା? ଆଜି କାମ ସରିଲାଣି, ଖିଆପିଆ ହବ ନା କ'ଣ?
ହଁ ହଉ।
ଖିଆପିଆ ହବ, ସରିଲାଣି କାମ। ଆଉ ଲୋକ ଏପଟେ କ୍ୟାମ୍ପରେ ବିଶ୍ରାମ ନେଲେଣି, ଭାଇମାନେ ଯେଉଁ କାମ କରିବାକୁ ଆସିଥିଲେ। ଏପଟେ କ୍ୟାମ୍ପରେ ମଧ୍ୟ ରୋଷେଇ ଚାଲିଛି। ଆଉ ଇଏ ସବୁ ଇନଷ୍ଟ୍ରୁମେଣ୍ଟ ରହିଲା, ଦେଖିପାରୁଥିବେ, ବାଉଁଶ ଆଉ ପାଇପ୍ ସବୁ ରହିଲା, ମେସିନ୍ ବି ସବୁ ରହିଛି। ଆଉ ଭାଇ ତାଙ୍କ ରୋଷେଇ, ଭାଇ କ'ଣ ରୋଷେଇ ହେଉଛି?
ওই ডিমের ঝোল ভাই,
କ'ଣ ଅଣ୍ଡା? ଇଏ କେତେ ଲୋକଙ୍କ ପାଇଁ ହେଉଛି ରୋଷେଇ? 10।
10-12 লোক।
ହଁ, ସେପଟେ କ୍ୟାମ୍ପରେ ଆମେ ପଚାରୁଥିଲୁ, ସିଏ ବି ସେଇ କହିଲେ 12 ଜଣ।
ଏ ଗାଇସ୍, ମୋର ଲୋକ ଏଇଠି ଅଛି 10 ଲୋକ, ଠିକ ଅଛି।
ଏଠି 12 ଜଣ। ଭାଇ, ତେଲ ଏଠୁ କୋଉଠି ବାହାରିବ ଲାଗୁଛି?
ତେଲ ଏଇଠି ବାହାର ହେଲାଣି, ସବୁ ଚେକିଂ ଚାଲୁଛି ହେଲା।
କେବେ ଜଣା ପଡ଼ିବ?
କେବେ ଜଣା ପଡ଼ିବ ମୁଁ ଜାଣିନି।
ତଥାପି ଗୋଟେ ମାସ ଖଣ୍ଡେ ଲାଗିବ ନା?
ମୋ ଗୋଟେ ମାସ ଲାଗିଯିବ ହେଲା।
ଏଠୁ ସବୁ ସାମ୍ପୁଲ କୋଉଠି ଯିବ? ଥାଇଲାଣ୍ଡ?
ହଁ ହଁ ହଁ,
ଥାଇଲାଣ୍ଡ ଯିବ ସାମ୍ପୁଲ, ତାପରେ ଜଣା ପଡ଼ିବ ନା କ'ଣ? ଆଉ ଇଏ କେତେବେଳେ ହବ, ଯୋଉ ବମିଂ କେତେବେଳେ ହବ, ଯୋଉ ବମ୍ କରାଯାଏ?
ମୁଁ ଆସୁଛି, ମୁଁ କାମ ଅଛି, ଠିକ ହେଲା। ବାଇ ବାଇ, ଟାଟା।
ଠିକ୍ ଅଛି, ଠିକ୍ ଅଛି। ଏପଟ ରୋଷେଇ ସରିଲାଣି, ସେପଟରେ ମାଛ ରୋଷେଇ ହେଉଥିଲା ସେ କ୍ୟାମ୍ପରେ ଦେଖୁଥିଲେ, ସେଠୁ ଯେଉଁ କ୍ୟାମ୍ପ ରହିଥିଲା। ଆଉ ଏ କ୍ୟାମ୍ପରେ ଅଣ୍ଡା ରୋଷେଇ ହେଉଛି। ଭାଇମାନେ ବି ଆସି ପହଞ୍ଚି ଗଲେଣି ସେଠି, ଏବେ ଗାଧୁଆ ପାଧୁଆ ସାରିକି ଖିଆପିଆ ହବ। ଆଉ ଇଏ ସବୁ ମେସିନ୍ ରହିଲା, ବୋରିଂ କାମରେ ଯେଉଁ ନିୟୋଜିତ କରାଯାଏ ଏ ମେସିନ୍ ସବୁ ରହିଲା। ଆଉ ଏସବୁ ପାଇପ୍। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଏରିଆକୁ ଆସିଛନ୍ତି ତେଲ ଆଉ ଗ୍ୟାସ୍ କୋଇଲା ଆବିଷ୍କାର କରିବା ପାଇଁ ଲୋକମାନେ ଆସିଛନ୍ତି। କୌଣସି କମ୍ପାନୀ ୟାକୁ ମାନେ ନେଇଛି, ତା ତଦାରଖରେ ଲୋକମାନେ ଆସିଛନ୍ତି କାମ କରିବାକୁ। ଆଉ ଏଠୁ କିଛି କ'ଣ ସାମ୍ପୁଲ ଯିବ, ଥାଇଲାଣ୍ଡ ପଠେଇବେ, ସେଠୁ ଜଣାପଡ଼ିବ କେଉଁଠି କ'ଣ ମିଳୁଛି। ଆମେ ବି କିଛି ଜାଣିପାରୁନୁ କି ସେମାନେ ବି କିଛି ଜାଣିପାରୁନାହାନ୍ତି। 70-80 ଫୁଟ ବୋରିଂ କରାଯିବ, ତାପରେ ଡିନାମାଇଟ୍ ସାହାଯ୍ୟରେ ସେ ବମିଂ କରାଯିବ। କାଲି ଏତେ ଜୋର ବମିଂ କରାହେଉଥିଲା, ଆମ ଘରେ ମୁଁ ବି ଶୋଇଥିଲି, ମାନେ ଘରେ ବି ସାଉଣ୍ଡ ଜଣାପଡ଼ୁଥିଲା ଯେମିତି ମାଟି ପୁରା ଦୋହଲି ଯାଉଥିଲା। ଆଉ ବମିଂ କରିବାର ତାର ବି ସମୟ ରହିଛି, କହୁଛନ୍ତି 3ଟାରୁ 5ଟା ଭିତରେ କରାଯିବ। ଆଜି 3ଟାରୁ 5ଟା ଭିତରେ ଆଉ ଆମର ଏପଟ ଗହୀରଟା କଭର ହେଇଯିବ। ଆଉ ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।